ସୁନ୍ଦରଗଡ଼ର ପ୍ରତିନିଧି ଦେବାଶିଷ କବି ଆମ ସହିତ ସାମିଲ ହୋଇଛନ୍ତି। ଦେବାଶିଷଙ୍କ ଠାରୁ ଜାଣିବା, ସୁନ୍ଦରଗଡ଼ରେ ସେ ଉପସ୍ଥିତ ଅଛନ୍ତି, ସୁନ୍ଦରଗଡ଼ର ଭୋଟଦାନର ସ୍ଥିତି ବା ଚିତ୍ର ଜାଣିବାକୁ ଚାହିଁବୁ ଦେବାଶିଷ ଆପଣଙ୍କ ଠାରୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ, ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ତାର 209 ନମ୍ବର ବୁଥ, ଯାହାକି ସୁନ୍ଦରଗଡ଼ ସହର ମଧ୍ୟ ଯୋଉ ରହିଛି ଭବାନୀ ଭବନ ମଡେଲ ବୁଥ ରହିଛି। ଏଠି ମଡେଲ ବୁଥରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ତ ଏଠି ସକାଳୁ ସକାଳୁ ଭୋଟରଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ଏଇ ଲମ୍ବା ଲାଇନ ଭିତରେ କିନ୍ତୁ ସୁନ୍ଦରଗଡ଼ ଯୋଉ ଚିତ୍ର ଆସୁଛି, ସଦର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ କି ତଳସରା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ପାଖାପାଖି 50%ରୁ ଅଧିକ ଇଭିଏମ୍ ବର୍ତ୍ତମାନ ସୁଦ୍ଧା ଅଚଳ ହେଇକି ରହିଛି, ଯୋଉକି ଏ ଲୋକେ ଭୋଟ ଦେଇପାରୁନାହାନ୍ତି। ତ ନିଶ୍ଚିତ ଭାବରେ ଏଇ ଗୋଟେ ବଡ ସମସ୍ୟା ଦେଖାଦେଇଛି, ଯୋଉମାନେ କି ଆଜି ଏଇ ଗଣତନ୍ତ୍ର ପର୍ବରେ ଲୋକେ ସାମିଲ ହେବା ପାଇଁ ସକାଳୁ ସକାଳୁ ଘରୁ ବାହାରିକି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ମାନେ ଘଣ୍ଟାଟେ ଉପରେ ହେଇଗଲାଣି ଭୋଟ ଦାନ ପ୍ରକ୍ରିୟା ଆରମ୍ଭ ହବାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଭିଏମ୍ କୁ ଠିକ କରାଯାଇ ପାରିନି। ଅନେକ ଅନେକ ସ୍ଥାନରେ ବର୍ତ୍ତମାନ ସେଇ ସମସ୍ୟା ଦେଖାଦେଇଛି। ଇଭିଏମ୍ କୁହନ୍ତୁ କି ଭିଭିପାଟ ମେସିନର କଥା କୁହନ୍ତୁ, ନିଶ୍ଚିତ ଭାବରେ ଏଇଭଳି ଗୋଟେ ପରିସ୍ଥିତି ଦେଖାଦେଇଛି, ଯାହା ପାଇଁ କି ବର୍ତ୍ତମାନ ଲୋକମାନେ ଲମ୍ବା ଲାଇନ ନେଇକି ଛିଡା ହେଇଛନ୍ତି। ଆମେ ବର୍ତ୍ତମାନ ଯୋଉ ବୁଥରେ ଅଛୁ, ପାଖାପାଖି ଏ ଅଧଘଣ୍ଟା ବିଳମ୍ବରେ ଏଠି ମଧ୍ୟ ମତଦାନ ଆରମ୍ଭ କରାଯାଇଥିଲା।
ନିଶ୍ଚିତ ପକ୍ଷରେ ସୁନ୍ଦରଗଡ଼ର ରାଜନୈତିକ ଦୃଶ୍ୟପଟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। 2014ରେ ଯିଏ ପ୍ରାର୍ଥୀ ଥିଲେ, ବାଜିମାତ କରିଥିଲେ କଂଗ୍ରେସର, ସେ ବର୍ତ୍ତମାନ ସମୟରେ ବିଜେଡିର ପ୍ରାର୍ଥୀ ବର୍ତ୍ତମାନ ସମୟରେ ବିଜେପିରେ। ତ ଇଏ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ 2019 ପରିସ୍ଥିତିରେ। ଦେବାଶିଷ କବି, ଯୋଉଟା ଆପଣ ଚିତ୍ର ଦେଖୁଛନ୍ତି ଏବଂ ଭୋଟରଙ୍କ ଭିତରେ ସେ ଆଗ୍ରହ ଦେଖିବାକୁ ମିଳୁଛି ବା ଭୋଟରଙ୍କ ଭିତରେ ଯୋଉ କଥା ଆପଣ କହୁଥିଲେ କିଛି ସ୍ଥାନରେ ତ୍ରୁଟି ବିଚ୍ୟୁତି ଅଛି, ତାକୁ ସୁଧାରି ଭୋଟଦାନର ପ୍ରକ୍ରିୟାକୁ ଆରମ୍ଭ କରିବା ପାଇଁ ପଦକ୍ଷେପ ନିଆଗଲାଣି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ହିଁ ଭୋଟରମାନଙ୍କ ମଧ୍ୟରେ ଆଗ୍ରହ ଦେଖାଯାଇଛି। ଯଦି ଆମେ ଖାସ୍ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ କଥା କହିବା, ସୁନ୍ଦରଗଡ଼ ଯୋଉ ସଦର ନିର୍ବାଚନ ମଣ୍ଡଳୀ ରହିଛି, ଏଠି ଗୋଟେ ରୋଚକ ରାଜନୈତିକ ଚିତ୍ର ଦେଖିବାକୁ ମିଳିଥିଲା। ଆଉ ଯୋଉ ବିଜେଡି ପ୍ରାର୍ଥିନୀ ଯାଇକି ବିଜେପିରେ ଏବଂ ବିଜେପି ଯୋଉ ପ୍ରାର୍ଥୀ ତାଙ୍କୁ ନୂଆ ଦଳ ନୂଆ ଟିକେଟ ପ୍ରାର୍ଥୀକୁ ଓହ୍ଲାଇଥିଲା ମଇଦାନକୁ, ଏବଂ ନିଶ୍ଚିତ ଭାବରେ ଯେ କଂଗ୍ରେସର ଦୁଇ ଦୁଇ ଥର ଏମଏଲଏ ଥିଲେ, ସେ ବର୍ତ୍ତମାନ ଯାଇକି ବିଜେଡିର ପ୍ରାର୍ଥୀ। ତ ଏଇଭଳି ନିଶ୍ଚିତ ଭାବରେ ଆଗ୍ରହ ରହିଛି ଭୋଟରଙ୍କ ମାନଙ୍କ ମଧ୍ୟରେ ମଧ୍ୟ କି ନିଶ୍ଚିତ ଭାବରେ ଭୋଟ ଦେବେ ଏବଂ ଆସିକି ମତଦାନ କରିବେ, ତାଙ୍କ ମତ ସାବ୍ୟସ୍ତ କରିବେ ଏବଂ ନିଶ୍ଚିତ ଭାବରେ ଗୋଟେ ଆଗ୍ରହ ତାଙ୍କ ମଧ୍ୟରେ ପ୍ରକାଶ ପାଇଛି। ଆଉ ଯୋଉ ତ୍ରୁଟି ଦେଖାଦେଇଛି, ଇଭିଏମ୍ କଥା କହିବା କି ଆମେ ଭିଭିପାଟ କଥା କହିବା, ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନ ପହଞ୍ଚି ଯାଇଛି ସବୁ ସ୍ଥାନକୁ। ଯୋଉ ସେକ୍ଟର ଅଫିସର ମାନେ ଅଛନ୍ତି, ସେମାନେ ସ୍ଥାନକୁ ଯାଇଛନ୍ତି ଏବଂ ଯୋଉ ଟିମ୍ ରହିଛନ୍ତି ଇଭିଏମ୍ ର ଯୋଉ କୌଣସି ତ୍ରୁଟି ହେଲେ ଯୋଉ ସଜାଡ଼ିବା ଟିମ୍ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ତାଙ୍କର ମୁଭମେଣ୍ଟ ଆରମ୍ଭ କଲେଣି। କିଭଳି ଭାବରେ ଅତି ଶୀଘ୍ର ମତଦାନ ପ୍ରକ୍ରିୟାକୁ ଆରମ୍ଭ କରାଯାଇ ପାରିବ, ସୁନ୍ଦରଗଡ଼ ଅଞ୍ଚଳ କୁହନ୍ତୁ କି ତଳସରା ଅଞ୍ଚଳ କଥା କୁହନ୍ତୁ, ତ ନିଶ୍ଚିତ ଭାବରେ ତାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ।
ନା, ନିଶ୍ଚିତ ପକ୍ଷରେ ଦେବାଶିଷ କବି ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେଉଁ ଚିତ୍ର। ଦେବାଶିଷ, ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ, କାରଣ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ଯଥେଷ୍ଟ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ ଏବଂ ତା ଉପରେ ସମସ୍ତଙ୍କର ନଜର ମଧ୍ୟ ଆସି ଅଟକୁଛି ଯେ ପ୍ରକୃତରେ ଏହି ଲଢ଼େଇରେ କିଏ ବାଜିମାତ କରିବ, କାରଣ ଏଠି ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି ଏବଂ ଏଠି ଦଳବଦଳ ରାଜନୀତିକୁ ଲୋକମାନେ କେଉଁ ଦୃଶ୍ୟପଟରେ ଦେଖୁଛନ୍ତି, ତାର ମଧ୍ୟ ଆଜି ପରୀକ୍ଷା ହେବାକୁ ଯାଉଛି।